ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଆପଣଙ୍କର ପୂର୍ବଜନ୍ମର କାହାଣୀ କ'ଣ? ଆଜିର ଭିଡ଼ିଓରୁ ଆପଣ ଜାଣିବେ ଆପଣ କାହିଁକି ସମସ୍ୟା ଭୋଗୁଛନ୍ତି। ଆପଣଙ୍କର ପୂର୍ବଜନ୍ମ ବିଷୟରେ କହିବାକୁ ଗଲେ ଆପଣ ସଙ୍ଗୀତ, କଳା, ଚିତ୍ରକାରୀ ଇତ୍ୟାଦି ସହିତ ଆଗରୁ ମଧ୍ୟ ସମ୍ପର୍କରେ ଥିଲେ। ଆପଣ ପୂର୍ଣ୍ଣ ବୟସ ଉପଭୋଗ କରିବା ପରେ ବୃଦ୍ଧ ବୟସରେ ମୃତ୍ୟୁ ହୋଇଥିଲା। ସେତେବେଳେ ରାହୁ ମହାଦଶାରେ ଶନି ସାଢ଼େସାତି ଚାଲିଥିଲା ଯେତେବେଳେ ଆପଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଇଟା ଗ୍ରହର ପ୍ରଭାବରେ ଆପଣ ପ୍ରଭାବିତ ହେଇଥିଲେ। ଶନି ସାଢ଼େସାତି ମଝିରେ ଆପଣଙ୍କର ମୃତ୍ୟୁ ହେଇଥିଲା। ଆପଣ ଜନ୍ମ ହେଲା ବେଳେ ଆପଣଙ୍କ ଘର ଲୋକ ଅଲରେଡ଼ି ସମସ୍ୟାରେ ଥିଲେ, ଯେମିତିକି ଘରେ ବା ପରିବାରରେ କାହାକୁ ଦୁରାରୋଗ୍ୟ ବ୍ୟାଧି ହେଇଥିଲା ବା ରୋଗଗ୍ରସ୍ତ ହେଇଥିଲେ କିମ୍ବା ଋଣଗ୍ରସ୍ତ ହେଇଥିଲେ କିମ୍ବା କିଛି ଡିସ୍ପ୍ୟୁଟ୍ ଥିଲା, କୋର୍ଟ କଚେରୀ ମାମଲାରେ ପରିବାରର କୌଣସି ଲୋକ ଛନ୍ଦି ହେଇଥିଲେ। ଏସବୁ ଆପଣଙ୍କର ଜନ୍ମ ହେବା ବେଳେ ଯୋଗ ଦେଖାଦେଉଛି। ଜନ୍ମ ହେବାର 4 ବର୍ଷ ପର ପର୍ଯ୍ୟନ୍ତ ସେହି ପ୍ରକାର କଷ୍ଟରେ ଆପଣ କିମ୍ବା ଆପଣଙ୍କ ପରିବାରର ଲୋକ ଥିଲେ। ପିଲାଦିନେ ଜନ୍ମ ହେବା ପରେ ପରେ ଶନି ସାଢ଼େସାତି ଆରମ୍ଭ ହୋଇଗଲା। ଆପଣ ଜନ୍ମ ହେବାର 3 ବର୍ଷ ପରେ ଆପଣଙ୍କ ପିତା ପ୍ରପର୍ଟି କିଣିଥିବେ। ଆଗାମୀ 6 ବର୍ଷ ପରେ ଆପଣଙ୍କର ପିତା ଆପଣଙ୍କ ପାଇଁ ପ୍ରପର୍ଟି କିଣି ସଞ୍ଚୟରେ ଲାଗିଥିବେ। ଯଦିଓ ଆପଣଙ୍କର ଜନ୍ମ ହେବା ବେଳକୁ ପରିବାରର ସ୍ଥିତି ଏତେ ଭଲ ନଥିଲା, ସେଥିରେ ମଧ୍ୟ ଆପଣଙ୍କର ଲାଳନ ପାଳନରେ କୌଣସି ବି ଅସୁବିଧା ହେଇନଥିଲା। ଜନ୍ମ ହେବାର 17 ବର୍ଷ ପରେ ଆପଣଙ୍କ ଜୀବନରେ କିଛି ଟର୍ଣ୍ଣିଂ ପଏଣ୍ଟ ନିଶ୍ଚୟ ଆସିଥିବ ଏବଂ 27 ବର୍ଷ ପରେ ଆପଣଙ୍କ ଜୀବନ ପୁରାପୁରି ବଦଳି ଯାଇଛି। ଆପଣ ଦେଖିବାକୁ ସୁନ୍ଦର ଏବଂ ନାରୀ ସୁଲଭ ଗୁଣ ଆପଣଙ୍କ ପାଖରେ ଭର୍ତ୍ତି ହୋଇ ରହିଛି। ଆପଣ ସବୁ ଜିନିଷକୁ ବହୁତ ଗଭୀର ଭାବରେ ଚିନ୍ତା କରନ୍ତି। ଏହି ଚିନ୍ତା କରିବାର ଶକ୍ତି ଆପଣଙ୍କର ପୂର୍ବଜନ୍ମର। କୌଣସି ବି ଛୋଟ ଛୋଟ ଘଟଣାକୁ ଆପଣ ସଙ୍ଗେ ସଙ୍ଗେ ବଡ଼ ଘଟଣା କରିବାରେ ମାହିର ହେଇଥାନ୍ତି। ଆପଣ ଖୁବ୍ ଶୀଘ୍ର କୌଣସି ବି ପ୍ରକାର ବାଦ୍ୟଯନ୍ତ୍ରକୁ ଗୋଟେ ଥର ଶୁଣି ମନେ ରଖି ସେଇଭଳି ବଜାଇ ମଧ୍ୟ ପାରନ୍ତି। ଆପଣ ଏଇ ପ୍ରକାର ଜ୍ଞାନ ଆପଣଙ୍କର ପୂର୍ବଜନ୍ମରୁ ଆପଣ ନେଇକି ଆସିଛନ୍ତି। ଆପଣ ଅନ୍ୟମାନଙ୍କ ସହ ବହୁତ ଶୀଘ୍ର ମିଶିଯାଆନ୍ତି, ସେଥିପାଇଁ ବେଳେବେଳେ ଧୋକା ମଧ୍ୟ ଖାଆନ୍ତି। ଏହା ହେଉଛି କନ୍ୟା ରାଶିର ପୂର୍ବଜନ୍ମର କଥା। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଅଛି, ନମସ୍କାର।